ନମସ୍କାର, ମୁଁ ଡକ୍ଟର ଲୋଧ, ସନସାଇନ ହସ୍ପିଟାଲର CEO. So I wish to wish all the nurses in the world a very happy Nursing Day. କାଲି 12 ତାରିଖ ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ, ବହୁତ ବଡ଼ ଦିନ ଆମ ପାଇଁ। ସବୁ ହସ୍ପିଟାଲରେ ଆପଣ ଜାଣୁଥିବେ, nurses, they are the primary service providers. ଆଉ ଆମର ସନସାଇନ୍ ହସ୍ପିଟାଲରେ ବି we have a excellent team of nurses. ଆମେ ଚାହୁଁଛୁ କି ଏଇ ବର୍ଷ ଆମେ ନର୍ସେସ୍ ପାଇଁ ଫୋକସ୍ଡ ଇନଭେଷ୍ଟମେଣ୍ଟ କରୁ। ଏଇ ବର୍ଷର ଯେଉଁ ଥିମ୍ ହେଉଛି "Our nurses, our future". Basically ଆମର ଇନଭେଷ୍ଟମେଣ୍ଟ କ'ଣ ଅଛି ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସେଟା ଆମେ ଦେଖୁଛୁ। ଏଇ ବର୍ଷ ଆମେ ବହୁତ ଖୁସି ହେଉଛି କହିବାକୁ କି ଆମେ ଇୟର୍ ଲଙ୍ଗ୍ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ ନର୍ସେସ୍ ପାଇଁ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ। ସୋ ଟପ୍ ମ୍ୟାନେଜମେଣ୍ଟ ଜାଗରୁକ ଅଛନ୍ତି and we assure all the nurses of the hospital that career growth ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ବେଟର ଏମ୍ପାୱାରମେଣ୍ଟ ପାଇଁ ଆମେ ଫଣ୍ଡ ଗୋଟେ କ୍ରିଏଟ୍ କରୁଛୁ so that the nurses are empowered. That is our way of giving back to the nurses. Nurses ଦେଖିବେ ସବୁ ହସ୍ପିଟାଲରେ they are the back end ଯେ ସବୁ କେୟାର ଦେଖୁଛନ୍ତି, but unfortunately we do very little for them. Sunshine Hospital is different. We care about the nurses very highly. ଆଉ ଆମେ ଏକ୍ସପ୍ଲୋର କରୁଛୁ କେମିତି ଆମେ ତାଙ୍କୁ ଭଲ ଆଉ ୱାର୍କ ଏନଭାଇରନମେଣ୍ଟ ଯୋଗାଇ ପାରିବା, କମ୍ପେନସେଟ୍ କରିପାରିବା, ସ୍କିଲ୍ ଅପଗ୍ରେଡେସନ୍ କରିପାରିବା and to make them better nurses. Ultimately, good patient care is the goal and nurses are the right way to go. So ଆମର ଦେଖନ୍ତୁ, ଗୋଟେ ନର୍ସିଂ ସ୍କିଲିଂ ପ୍ରୋଗ୍ରାମ୍ ଅଛି। ଆମେ ରିସେଣ୍ଟଲି NABH accreditation program ପାଇଁ ଯାଇଛୁ, ସର୍ଭେଲେନ୍ସ ହେଇଛି, so we will soon become a NABH accredited hospital. ଆଉ ଗୋଟେ କଥା ହେଉଛି, ଗୋଟେ ନର୍ସିଂ ଏକ୍ସେଲେନ୍ସ ପ୍ରୋଗ୍ରାମ୍ ଅଛି ଯେଟା ଆମେ ଷ୍ଟାର୍ଟ କରୁଛୁ। ଏଇଟା ବହୁତ ବଡ଼ ପ୍ରୋଗ୍ରାମ୍ ତାଙ୍କ ଡେଭଲପମେଣ୍ଟ ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ, ପ୍ରୋସେସ୍ ଡେଭଲପମେଣ୍ଟ ପାଇଁ, where nurses environment, working ଏନଭାଇରନମେଣ୍ଟଟା ଆଉ ବେଟର୍ ହେଇଯିବ। ସୋ ଏଇଗୁଡ଼ା ଆମେ ଟାର୍ଗେଟେଡ୍ ୱେରେ ନେଉଛୁ, ଟାଇମ୍ ବାଉଣ୍ଡ ୱେରେ ନେଉଛୁ ଆଉ ନେକ୍ସଟ କ୍ୱାର୍ଟର 3 ମାସ ଭିତରେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରୁଛୁ।
ଆମର ସବୁ ବର୍ଷ 12 ମେର ଦିନ ଇଣ୍ଟରନ୍ୟାସନାଲ ନର୍ସିଂ ଡେ କରାଯାଏ। ସେଇଟା ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯିଏ ସବୁଠୁ ଭଲ ନର୍ସ ବୋଲି ଜଣାଯାଆନ୍ତି, ଯିଏ ସେ ପେସେଣ୍ଟଙ୍କର ସେବା କରିଛନ୍ତି, ତାଙ୍କରି ଜନ୍ମଦିନ ଅନୁସାରେ ଏଇ ଡେଟା ପାଳନ କରାଯାଉଛି। ଆମେ ସନସାଇନ୍ସର ଗୋଟେ ଦିନ, କାହିଁକିନା ଆଜି ଯେହେତୁ ଛୁଟି ନାହିଁ, କାଲି ସମସ୍ତେ ଆସିପାରିବେନି। ନର୍ସେସ୍ ମାନେ ହେଲେ ହସ୍ପିଟାଲର, ସେମାନେ ହେଲେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ। ଆମେ ଯଦି କହିବା ଗୋଟେ ଚେନ୍ ଅଛି ଟ୍ରିଟମେଣ୍ଟ ପାଇଁ, ଡାକ୍ତର ଗୋଟେ ପଟେ ରହିବେ ଆଉ 90% କାମ ଯେଉଁ ହେଉଛି ସେଇଟା ନର୍ସେସ୍ ମାନେ କହନ୍ତି। ନର୍ସେସ୍ ଆସି ଯେତେବେଳେ ପେସେଣ୍ଟ ଆସୁଛନ୍ତି, ନର୍ସେସ୍ ମାନେ ତାଙ୍କର ପ୍ରଥମେ ଆଡ଼ମିସନ୍ କରାଇବା, ତାଙ୍କର ଆଡ଼ମିସନ୍ ପରେ ଯାହା ମେଡ଼ିସିନ ଦେବା, ତାଙ୍କ ଫ୍ୟାମିଲି ସହିତ ମଧ୍ୟ ସେମାନେ ରିଲେସନ୍ ରଖି ତାଙ୍କୁ କେମିତି କ'ଣ ସୁବିଧା ଅସୁବିଧା କ'ଣ ସେ ପଚାରିବା। ତା ଛଡ଼ା ପେସେଣ୍ଟ ରହିବା ଭିତରେ ଯାହା ଟ୍ରିଟମେଣ୍ଟ ହେଉଛି ସେଇଟା ନର୍ସେସ୍ ମାନେ କରନ୍ତି। ଆଉ ମେଡ଼ିକାଲ ସର୍ଭିସ୍ ଏଭଳିଆ ସର୍ଭିସ୍ ଯେଉଁଟା ଗୋଟେ ଚେନ୍ ସିଷ୍ଟମ୍, ଯେମିତି କହିଲେ ଚେନ୍ ସିଷ୍ଟମ୍। ଡାକ୍ତରମାନେ ଆସିବେ, ସେମାନେ କନସଲ୍ଟ କରିବେ, ଦେଖିବେ, ମେଡ଼ିସିନ ପ୍ରେସକ୍ରାଇବ୍ କରିବେ, କିନ୍ତୁ ସେଇଟା ହୁଏତ 10ରୁ 15 ମିନିଟ୍ ହେଇପାରେ। ଗୋଟେ 24 ଘଣ୍ଟା ପେସେଣ୍ଟ ପଡ଼ିଛି, ତାର ରିଲେସନ୍ ମଧ୍ୟ 24 ଘଣ୍ଟା ହସ୍ପିଟାଲ ଭିତରେ ରହୁଛନ୍ତି। ସେମାନେ ଯେତେବେଳେ କ୍ରିଟିକାଲ ହେଉଛି, ସେଇ ସମୟରେ ହସ୍ପିଟାଲକୁ ଆଣିକି ଆସୁଛନ୍ତି। ସେଇ ସମୟରେ ତାଙ୍କୁ ଟିକେ ଟେଣ୍ଡର କେୟାର ଦେବା, ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ଦେବା, କେମିତି ସେଥିରୁ ଠିକ୍ ହେବେ ତାଙ୍କୁ ବୁଝେଇବା, କ'ଣ ଅସୁବିଧା ସୁବିଧା କେମିତି ବୁଝେଇବା, ଫ୍ୟାମିଲି କାଉନସିଲିଂ କରିବା, ତା ମେଡ଼ିସିନ ଦେବା ଛଡ଼ା ତାଙ୍କର ଖାଦ୍ୟ ଦେବା, ତାଙ୍କର ଲିନେନ୍ ସବୁ ଦେବା, କେମିତି ସେ କମ୍ଫର୍ଟେବଲ୍ ରହିପାରିବେ ସେଇଟା ଦେଖିବା। ଏଇଟା ନର୍ସେସ୍ ମାନଙ୍କ କାମ, ଯେଉଁଟା ହେଲା ସବୁଠୁ ମହାନ କାମ। ଆମେ ଯଦି କହୁଛେ, ଯଦି ପେସେଣ୍ଟ ସେବା ହେଲା ଭଗବାନଙ୍କ ସେବା ଭଳିଆ ଗୋଟେ ସେବା ସେଇଟା ହେଉଛି। ତେଣୁ ସେଇଟା ସେମାନେ ଦେଉଛନ୍ତି। ତେଣୁ ଏଇ ଡେରେ ରଖାଯାଇଛି ତାଙ୍କୁ ଗୋଟେ ଦେଖିବା ପାଇଁ ଯେ ସେମାନେ ଭଲ କାମ କରୁଛନ୍ତି ପେସେଣ୍ଟ ସେବାରେ। ହସ୍ପିଟାଲ ଯଦି ପେସେଣ୍ଟ ସେବା ଦରକାର ପଡ଼ୁଛି, ସେମାନଙ୍କ ସେବା ହେଲା ସବୁଠୁ ମହତ୍ତ୍ୱ, ସବୁଠୁ ହେଲା ସେଇଟା ଇମ୍ପୋର୍ଟାଣ୍ଟ। ଆମେମାନେ ଜରୁର ମୁଁ ଜଣେ ସର୍ଜନ ଅପରେସନ୍ କରୁଛି, ଅପରେସନ୍ ହେଲା ଗୋଟେ ପାର୍ଟ, ସେଥିରେ ମଧ୍ୟ ନର୍ସ ଆମକୁ ଆସିଷ୍ଟ କରୁଛି, ସେ ଟିମ୍ ରହୁଛି, ସେ ଆସିଷ୍ଟ କରୁଛି। ତାପରେ ସେ ଗଲା ପରେ ଯେମିତି ତାଙ୍କୁ ଆଇସିୟୁରେ କେୟାର ଦେବା, ସେଠି ସବୁ କେୟାର ଦିଆଯାଉଛି। ତା ଛଡ଼ା ଯେତେବେଳେ ଠିକ୍ ହେଉଛନ୍ତି, ସେମାନେ ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କୁ ଦେଖାଉଛନ୍ତି, ତାଙ୍କର ଖାଇବା ପିଇବା ଦେବା, କେମିତି ଠିକ୍ ହେବେ। ପରେ ଯେତେବେଳେ ଡିସଚାର୍ଜ ହେଇକି ଯାଉଛନ୍ତି ବି କ'ଣ କ'ଣ ପ୍ରତିକାର ନେବା, କେମିତି ହେଲେ ଆଉ କେମିତି ବେମାରୀ ନ ହେବ, ତା ଉପରେ ସେଇଟା ମଧ୍ୟ ନର୍ସେସ୍ ମାନେ ବୁଝାନ୍ତି। ଇଣ୍ଡିଆ ଭିତରେ ଏଇଥିପାଇଁ ନର୍ସେସ୍ ମାନଙ୍କୁ ଆଗରୁ ଆମେ ନର୍ସ ବୋଲି କହୁଥିଲେ, ସେମାନଙ୍କୁ ଏଇ ବର୍ଷଠୁ ନର୍ସିଂ ଅଫିସର ବୋଲି କୁହାଯିବ। କାହିଁକି ନା, ସେମାନେ ଯେମିତି ଅଫିସର ଗୋଟେ ମୁଖିଆ, ଯିଏ ସବୁ ଜିନିଷ ତାର ପେସେଣ୍ଟ ବିଷୟରେ ବୁଝୁଛି, ତାଙ୍କ ଫ୍ୟାମିଲି ବାବଦ ବୁଝୁଛି, ତାଙ୍କର ଯଦି ବିଲ୍ ହେଉଛି ସେ ବାବଦରେ କେମିତି ପେମେଣ୍ଟ ହେବ ତାକୁ ବୁଝାଉଛନ୍ତି, କେମିତି କ'ଣ ପରେ କରିବେ ତା ଉପରେ ମଧ୍ୟ ବୁଝାଉଛନ୍ତି। ଏଇଟା ହେଲା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମହାନ ଦିନ। ତେଣୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ as a doctor, as a director, as a neurosurgeon ମୁଁ ସନସାଇନ୍ ହସ୍ପିଟାଲର ସମସ୍ତ ନର୍ସମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ମେହନତ କରି, ଚେଷ୍ଟା କରି, କାମ କରି ପେସେଣ୍ଟମାନେ ରିକଭରି କରୁଛନ୍ତି। ଏହାଦ୍ୱାରା କ'ଣ, କେବଳ ତାଙ୍କର ଭଲ ନାଁ ହେବନି, ହସ୍ପିଟାଲରେ ମଧ୍ୟ ଏଠି ଭଲ କେୟାର ଦିଆଯାଉଛି ବୋଲି ଜଣାଯିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜି ଗଭର୍ଣ୍ଣମେଣ୍ଟର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଇଏ ଗୋଟେ ହସ୍ପିଟାଲ ଯେଉଁଟା ଏଠି ପ୍ରଥମେ ଆରମ୍ଭ ହେଇଥିଲା। ଏଥିରେ neurology, neurosurgery, cardiology, cardiac surgery, joint replacement, kidney transplant ଏସବୁ ଜିନିଷ ଏଠି ହେଇପାରୁଛି। ଏଇଟା ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲ। ଆଉ ଏଥିରେ ମଧ୍ୟ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କର ସବୁ କେୟାର ନିଆହେଉଛି। ବିଏସ୍କେୱାଇ ଯେଉଁଟା ସଂସ୍ଥା ଅଛି, ସବୁ ରକମର ଡିଜିଜ୍ ଯାହା ଅଛି, ନ୍ୟୁରୋଲୋଜିକାଲ ଡିଜର୍ଡର ହେଉ, କାର୍ଡ଼ିଓଲୋଜିକାଲ ଡିଜର୍ଡର ହେଉ, ଜଏଣ୍ଟ କିମ୍ବା ବୋନ୍ର କିଛି ପ୍ରୋବ୍ଲେମ୍ ରହୁ, ଗ୍ୟାଷ୍ଟ୍ରୋ କିଛି ପ୍ରୋବ୍ଲେମ୍ ରହୁ, ୟୁରୋଲୋଜିର କିଛି ପ୍ରୋବ୍ଲେମ୍ ରହୁ, ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ ଏଇଠି ଟ୍ରିଟମେଣ୍ଟ ହେଇପାରୁଛି। ଆଉ ଯେଉଁମାନେ ଗରିବ ଗରିବ ଲୋକ, ଆଜି ତାକୁ ବେଷ୍ଟ ଅଫ୍ the treatment ଯାହା ୱେଷ୍ଟର୍ଣ୍ଣ କଣ୍ଟ୍ରି ମିଳିବ, ସେଇ ଟାଇପ୍ର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି। ଏଥିରେ ଆମ ନର୍ସମାନେ ବହୁତ ସହଯୋଗ କରୁଛନ୍ତି। ଓଟି ଭିତରେ ହେଉ, ଏମର୍ଜେନ୍ସିରେ ହେଉ, ଆଇସିୟୁରେ ହେଉ, ୱାର୍ଡ଼ ଭିତରେ ହେଉ, ଅଦରୱାଇଜ୍ ମଧ୍ୟ ସେମାନେ ତାଙ୍କର ସବୁ କେୟାର ନେଇ କରୁଛନ୍ତି। ତେଣୁ ଏଇ ଦିନଟା ଗୋଟେ ମହାନ ଦିବସ ବୋଲି ମୁଁ କହିବି। ଆଉ ଏଇଥିରେ ମୁଁ ସମସ୍ତ ନର୍ସମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର କଣ୍ଟ୍ରିବ୍ୟୁସନ୍ ପେସେଣ୍ଟ କେୟାର ପାଇଁ ସବୁଠୁ ମ୍ୟାକ୍ସିମମ୍ ରହୁଛି। ଧନ୍ୟବାଦ।